ରାଜ୍ୟ ଗୁଡ଼ିକ ଜଳସୀମାକୁ ଲାଗିଛି, ତାକୁ ଆମେ କଣ କହିବା? ଉପକୂଳବର୍ତ୍ତୀ ରାଜ୍ୟ। ଉପକୂଳବର୍ତ୍ତୀ ରାଜ୍ୟ ଭାରତର କେତୋଟି? କେତୋଟି? 9ଟି। ଏଇଟା କୋଉ ଉପକୂଳ? ପୂର୍ବ ଉପକୂଳ। ଏଇଟା କୋଉ ଉପକୂଳ? ଆଚ୍ଛା, ଏଇଟା ହଉଛି ପୂର୍ବ ଉପକୂଳ, ଇଏ ହଉଛି ପଶ୍ଚିମ ଉପକୂଳ। ପୂର୍ବ ଉପକୂଳରେ କେତୋଟି ରାଜ୍ୟ? କେତୋଟି ରାଜ୍ୟ ଗଣିକି କୁହ, କିଏ କିଏ?
ଚାରୋଟି।
କଣ କଣ? ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ତ ପୂର୍ବ ଉପକୂଳରେ ଚାରୋଟି ରାଜ୍ୟ। ପଶ୍ଚିମ ଉପକୂଳରେ କେତୋଟି ରାଜ୍ୟ?
ପାଞ୍ଚଟି।
କଣ କଣ?
ଗୁଜୁରାଟ,
ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ।
କେରଳ।
ଏ ହେଲା ପାଞ୍ଚଟି। ତାମାନେ ପୂର୍ବ ଉପକୂଳରେ ଚାରୋଟି ରାଜ୍ୟ, ପଶ୍ଚିମ ଉପକୂଳରେ ପାଞ୍ଚଟି ରାଜ୍ୟ। ମୋଟ 9ଟି ରାଜ୍ୟ ଉପକୂଳରେ ଅବସ୍ଥିତ।